ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ପୂର୍ବାହ୍ନ 11ଟାରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ। ସିଏଚ୍ଏସ୍ଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବିଜ୍ଞାନରେ 93,895 ଜଣ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 24,331 ଜଣ ପରୀକ୍ଷା ଦେଇଥିଲେ। www.odisharesults.nic.inରେ ଛାତ୍ରଛାତ୍ରୀ ପାଇପାରିବେ ରେଜଲ୍ଟ। ସାମ୍ସ ପୋର୍ଟାଲରେ ମଧ୍ୟ ଉପଲବ୍ଧ ହେବ ପରୀକ୍ଷା ଫଳ। ଜୁନ୍ 8 ତାରିଖ ସୁଦ୍ଧା ପ୍ରକାଶ ପାଇବ କଳା ବିଭାଗର ପରୀକ୍ଷା ଫଳ। ସିଏଚ୍ଏସ୍ଇ ଅଧ୍ୟକ୍ଷ ଅଶ୍ୱିନ କୁମାର ମିଶ୍ର ଏହି ସୂଚନା ଦେଇଛନ୍ତି। ମାର୍ଚ୍ଚ 1ରୁ ଏପ୍ରିଲ 5 ଯାଏ ହୋଇଥିଲା ଯୁକ୍ତ ଦୁଇ ପରୀକ୍ଷା। ମୋଟ 1145 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଏପ୍ରିଲ 10 ତାରିଖରେ ଖାତା ଦେଖା ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ନେବା ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଆଉ କିଛି ସମୟ ପରେ ଆମେ କହିପାରିବା, ଆଉ କିଛି ଘଣ୍ଟାର ଅପେକ୍ଷା। ଯେଭଳି ଭାବରେ ପରିଶ୍ରମ କରିଛନ୍ତି ଛାତ୍ରଛାତ୍ରୀ, ଆଜି ରେଜଲ୍ଟ ଆଉଟ୍ ହେବାକୁ ଯାଉଛି, କେମିତି ରହିଛି ସେମାନଙ୍କ ମଧ୍ୟରେ ଉତ୍ସାହ ଏବଂ ଭୟ ମଧ୍ୟ ରହିଥିବ?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବା ଆଜି ପ୍ରକାଶ ପାଇବ ସିଏଚ୍ଏସ୍ଇର ଯୁକ୍ତ ଦୁଇ ପରୀକ୍ଷା ଫଳ। ପାଖାପାଖି ବର୍ଷେ ଧରି ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରୁଥିଲେ, ଆଉ କେଇ ଘଣ୍ଟାର ଅପେକ୍ଷା। ପାଖାପାଖି ଦିନ 11ଟାରେ ସାମ୍ସ ପୋର୍ଟାଲ ଏବଂ ସିଏଚ୍ଏସ୍ଇ ସାଇଟ୍ରେ ତାଙ୍କର ରେଜଲ୍ଟ ଉପଲବ୍ଧ ହେବ। ଅଧିକ ଆଲୋଚନା କରିବା, ସୁଜିତ ଗୁରୁକୁଳ ଅଛୁ, କିଛି ଛାତ୍ରଛାତ୍ରୀ ଅଛନ୍ତି ଆଜ୍ଞା, ପଚାରି ବୁଝିବା। ଆଜି ରେଜଲ୍ଟ ବାହାରିବ, କେମିତି ଅନୁଭବ ରହିଛି, କେତେ ଉତ୍ସାହ ରହିଛି ଆପଣଙ୍କ ଭିତରେ?
ଆମେ ବହୁତ ଭଲ ପ୍ରିପାରେସନ୍ କରିଥିଲୁ ଆଉ ଏକ୍ଜାମ୍ ବି ବହୁତ ଭଲ ହେଇଛି। ତ ରେଜଲ୍ଟ ଆଜି ବାହାରୁଛି, ଆଶା କରୁଛୁ ବହୁତ ଭଲ ରେଜଲ୍ଟ ଆସିବ। ତ ଆଶା ଅଛି କି ବହୁତ ଭଲ ରେଜଲ୍ଟ ଆସିବ।
କେମିତି ଦେଖୁଛନ୍ତି ଆଜି ରେଜଲ୍ଟ ବାହାରିବ, କେତେ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି?
ଏକ୍ଜାମ୍ ପାଇଁ ତ ଭଲ ପ୍ରିପାରେସନ୍ କରିଥିଲୁ ଆଉ ଏକ୍ଜାମ୍ରେ ଭଲ ଆସିବ ବୋଲି ମୁଁ ଭାବୁଛି, ଭଲ ଆସିବ।
ନିଶ୍ଚିତ ପକ୍ଷେ କେମିତି ଅନୁଭବ ରହିଛି ସିଧାସଳଖ, ଆଜି ଯୋଉ ବର୍ଷେ ତମାମ ପରିଶ୍ରମ କରିଥିଲେ, ଆଜି ପରୀକ୍ଷା ଫଳ ବାହାରିବ 11ଟା ସମୟରେ, କେମିତି ଅନୁଭବ ରହୁଛି ଆଉ କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି?
ଉତ୍ସାହ ତ ବହୁତ ଅଛି, କିନ୍ତୁ ହେଲେ ବି ଡର ତ ନିହାତି ରହିବ, ଯେହେତୁ ଏକ୍ଜାମ୍ ଦେଇଛୁ। ତ ଭଲ ହବ ନିହାତି ଆଶା ଅଛି।
ନିଶ୍ଚିତ ପକ୍ଷେ କେମିତି ଅନୁଭବ ରହୁଛି ସିଧାସଳଖ ଆଜିର ପରୀକ୍ଷା ଫଳକୁ ନେଇକି?
ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ଭଲ କ୍ୱେଶ୍ଚିନ୍ ଆସିଥିଲା। ଯେମିତି ଆମେ ଆମ ମାନେ ଆମର ଯେମିତି ଟ୍ୟୁସନରେ ପ୍ରିପାରେସନ୍ ହେଇଥିଲା, ତ ସେ ଅନୁସାରେ ରେଜଲ୍ଟ ଭଲ ଆସିବ, ଭଲ ପଢ଼ା ହେଇଥିଲା।
ନିଶ୍ଚିତ ପକ୍ଷେ ଯୋଉଭଳି ଭାବେ ପ୍ରସ୍ତୁତି ଥିଲା, ସେଇ ପ୍ରସ୍ତୁତି ଅନୁସାରେ ପରୀକ୍ଷା ଫଳ ରହିବ। ଆଜ୍ଞା, କେମିତି ଅନୁଭବ ରହୁଛି? ଗତ ଥର କେମିତି ରେଜଲ୍ଟ କରିଥିଲା ସୁଜିତ ଗୁରୁକୁଳ ଆଉ ଚଳିତ ଥର କେମିତି ଆଶା ରଖିଛନ୍ତି ଆପଣ?
ମହିମାଜ୍ୟୋତି କଲେଜ ତରଫରୁ ଚେଷ୍ଟା ହିସାବରେ ସର୍ବପ୍ରଥମେ କଳିଙ୍ଗ ଟିଭିକୁ ମୋର ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। We are very much grateful to Kalinga TV ଏବଂ ପିଲାମାନଙ୍କ ଅକ୍ଳାନ୍ତ ପରିଶ୍ରମ, ସାର୍ମାନଙ୍କର ଅକ୍ଳାନ୍ତ ଆଡ଼ଭାଇସ୍।
ନିହାତି ଭାବରେ ଉତ୍ସାହ ମଧ୍ୟ ରହିଛି, ତା ସହିତ ଭୟ ମଧ୍ୟ ରହିଛି ଏବଂ ରେଜଲ୍ଟକୁ ନେଇକି ଅନେକ କିଛି ମନରେ ଚାଲିଛି ଯେ କିଭଳି ରେଜଲ୍ଟ ହେବ ଏବଂ ଏତେ ବର୍ଷର ଯେଉଁ ଭଳି ଭାବରେ ରହିଛି ପରିଶ୍ରମ, ତାର ଫଳ ପ୍ରକାଶ ପାଇବ ଏବଂ ସେଥିପାଇଁ ସମସ୍ତେ ଉତ୍ସାହିତ, ସମସ୍ତେ ଖୁସି ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ମାନସ ମିଶ୍ର ଅନୁଗୁଳରୁ ଆମ ସହିତ ଯୋଡ଼ି ହୋଇଥିଲେ ସୂଚନାରେ।